କେନ୍ଦ୍ର ଓ ରାଜ୍ୟ ସରକାର ଜମି ଓ କୃଷକ ପାଇଁ ଉନ୍ନୟନର ଡିଣ୍ଡିମ ପିଟୁଥିବା ବେଳେ ଚାଷୀ ମୂଲିଆ ପଲିଥିନ୍ କୁଡ଼ିଆରେ ଜୀବନ ଜୀବିକା ଅତିବାହିତ କରି ଚଳୁଛନ୍ତି। ଚାଷ କାର୍ଯ୍ୟ ପାଇଁ ଜଳସେଚନର ସୁବିଧା ନାହିଁ। ଧାରା ଶ୍ରାବଣରେ ବି ବର୍ଷା ହେବ। କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ତଳି ପଡ଼ିଗଲାଣି। ନିଅଟିଆ ବର୍ଷା ଯୋଗୁଁ ଧାନ ରୁଆ ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲାରେ ବର୍ଷାର ଅଭାବ ଏବେ ଖରିଫ ଚାଷ ପ୍ରଭାବିତ କରିବାର ଆଶଙ୍କା ଉପୁଜୁଛି। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ରମ୍ଭା ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳରେ। ଗଞ୍ଜାମ ବ୍ଲକର ନିମୁଶୁଳା, ବରପଲ୍ଲୀ, ଗୋବିନ୍ଦପୁର, ବାଦପଲ୍ଲୀ, ରମ୍ଭା ଓ ସାବୁଲିଆ ସମେତ ଅନେକ ଗ୍ରାମ ଜମି ପଡ଼ିଆ ପଡ଼ିବାକୁ ବସିଲାଣି। ପ୍ରଶାସନ ପକ୍ଷରୁ ଜଳସେଚନର କୌଣସି ସୁବିଧା ମଧ୍ୟ କରାଯାଇ ନାହିଁ। ଅଭାବୀ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯଦି ଆଗାମୀ ଦିନରେ ବର୍ଷା ନ ହୁଏ, ଏବେ ତ ଚାଷ ସମୂଳେ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ଚାଷୀ, ମୂଲିଆ, ଶ୍ରମିକ, କାରିଗର ଏବେ ଦାଦନ ଖଟିବାକୁ ବିଦେଶ ଯିବା ପାଇଁ ଅଣ୍ଟା ଭିଡ଼ିଲେଣି। ଏହାକୁ ଦୃଷ୍ଟିରେ ରଖି ଦଣ୍ଡ ପାତ୍ର, ଭାସ୍କର ପାତ୍ର, ମଙ୍ଗୁଳୁ ପାତ୍ର, ପୂର୍ଣ୍ଣ ପ୍ରଧାନ, ଜଗନ୍ନାଥ ପ୍ରଧାନ, ନାରାୟଣ ପ୍ରଧାନ, ବାବାଜୀ ପାତ୍ର ସମେତ ଅନେକ ଚାଷୀଙ୍କୁ ଜଳ ଯୋଗାଇ ଗରିବଙ୍କ ଜୀବନ ରଖିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।